ଜାତୀୟ ହସ୍ତଶିଳ୍ପ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମେଳାରେ ଅଂଶଗ୍ରହଣ କରିଛନ୍ତି 15ରୁ ଅଧିକ ରାଜ୍ୟର କାରିଗର ଏବଂ ବୁଣାକାର ଓ 650ରୁ ଅଧିକ ଷ୍ଟଲ। ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପରିଚୟ ଓ ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। 2025-26 ବର୍ଷରେ 9ଟି ହସ୍ତଶିଳ୍ପ ଉତ୍ପାଦକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରାଯିବ। କଣ୍ଟିଲୋ, ପିପିଲି, ବାଲିଝୋର, ହୀରାକୁଦ ଅଞ୍ଚଳ, କଟକ ଓ କୋଟପାଡ଼କୁ ଐତିହ୍ୟ କ୍ରାଫ୍ଟ ଏବଂ ବୁଣାକାର ଗ୍ରାମ ଭାବରେ ବିକଶିତ କରାଯିବ। ଓଡ଼ିଶାର ହସ୍ତତନ୍ତ ଓ ଶିଳ୍ପ ହେଉଛି ଆମ କଳାର ଏକ ସ୍ୱତନ୍ତ୍ର ପରିଚୟ। ସମଗ୍ର ଓଡ଼ିଆ ଜାତିକୁ ଏହା କଳାର ଏକତା ସୂତ୍ରରେ ବାନ୍ଧି ରଖିଛି। ହସ୍ତତନ୍ତ ଆମ ଗୌରବ ଐତିହ୍ୟର ପ୍ରତୀକ, ଏହା ଆମର ପରିଚୟ, ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ହଜାର ହଜାର ହସ୍ତତନ୍ତ କାରିଗରମାନଙ୍କୁ ଏହା କେବଳ ଜୀବନ ଜୀବିକା ଯୋଗାଇନି, ବରଂ ସ୍ୱାବଲମ୍ବୀ ହେବାର କଳା ଶିଖାଇଛି। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଓ ଅଙ୍ଗୀକାରବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରର ଜନତା ମଇଦାନଠାରେ ଆୟୋଜିତ 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କୁ ଭାବବିହ୍ୱଳ ହୋଇ କହିଥିଲେ ଯେ ପୂର୍ବରୁ ଏହି ମେଳାକୁ ମୁଁ ଅନେକବାର ବୁଲିବା ପାଇଁ ଆସିଛି। ଆଜି ଓଡ଼ିଶାର ପ୍ରଧାନ ସେବକ ଭାବେ ମୋତେ ସୁଯୋଗ ମିଳିଲା ଆପଣଙ୍କ ସହିତ ଏଠାରେ ସାମିଲ ହେବା ପାଇଁ। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମୁଁ ଏହାକୁ ହାତଛଡ଼ା କଲି ନାହିଁ। ମୁଖ୍ୟମନ୍ତ୍ରୀ ବୁଣାକାର ଓ କାରିଗରମାନଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ହେଉଛି ଆମ କଳାର ଏକ ସ୍ୱତନ୍ତ୍ର ପରିଚୟ।
ହୃଦୟର ମଣିଷ, ଯିଏ ଓଡ଼ିଆ ଅସ୍ମିତାର ଜାଗ୍ରତ ପ୍ରହରୀ, କଥା ଦେଇ କଥା ରଖ ନିକଟରୁ ଆମେ ନିବେଦନ ରଖିବୁ। ଆମଳି ଆପଣମାନଙ୍କ ନିକଟରୁ ଆମମାନଙ୍କ ଗହଣରେ ଉପସ୍ଥିତ ହେଉଛନ୍ତି ଆମ ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମହୋଦୟ, ତାଙ୍କ ପାଇଁ ମଧ୍ୟ ଏକ ଭବ୍ୟ କରତାଳି। ଆମ ସହିତ ପ୍ରେମଚନ୍ଦ୍ର ଚୌଧୁରୀ ମହୋଦୟ। ଆମେ ଯେଉଁ ବୃକ୍ଷ ଆମମାନଙ୍କର ଜୀବନ, ସେ ବୃକ୍ଷର ଜଳ ଦେଇ ଊନବିଂଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ସ୍ମୃତିକୁ ସଜୀବିତ କରିବେ, କାରଣ ଏ ବୃକ୍ଷଟି ପରବର୍ତ୍ତୀ ଅବସ୍ଥାରେ ଏହି ପରିବେଶରେ ରୂପିତ ହେବ, ଏହି ପରିସରରେ, ଏବଂ ତା ମହାଦ୍ରୁମରେ ରୂପାନ୍ତରିତ ହେବ। ଊନବିଂଶ ଜାତୀୟ ତୋଷାଳୀ ହସ୍ତଶିଳ୍ପ ମେଳାର ପ୍ରଦାନ କରିବା ପାଇଁ ଊନବିଂଶ ଜାତୀୟ ସ୍ମୃତିକୁ ବହନ କରୁଥିବା
Spectacular sight on stage as Honorable Chief Minister has officially inaugurated the 19th Toshali National Craft Mela. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ଅର୍ପଣ କରି 4.5 କୋଟି ଓଡ଼ିଆ ଏବଂ ତା ସହିତ ଆମ ଶିଳ୍ପୀ, ଆମ କଳାକାର, ଆମ ବୟନ ଶିଳ୍ପୀ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ ଏବଂ ସମସ୍ତ ସମ୍ମାନିତ ଅତିଥିଗଣ। ପ୍ରତିବଦ୍ଧତାକୁ ଏଥିରେ ଜଳଦାନ ଦେଇ ସବୁଜ ଶୁଭାରମ୍ଭର ଏ ପରମ
ସବୁଠୁ ଭଲ ଉପହାର କିଛି ଦେଇପାରିବେ, ସେ ଉପହାର ହେଉଛି ପରିବେଶ। ତେଣୁ ସେଥିପାଇଁ ବୃକ୍ଷରେ ଜଳଦାନ କରି ଏ ବୃକ୍ଷ ଊନବିଂଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ସ୍ମୃତିକୁ ବହନ କରିବ, ଏହି ପରିସରରେ ରୋପିତ ହେବ, ମହାଦ୍ରୁମରେ ରୂପାନ୍ତରିତ ହେବ ଏବଂ ଉତ୍ତର ପିଢ଼ିକୁ ଊନବିଂଶକୁ ସମର୍ପଣ କରିବାର ପର୍ବ। ମୁଁ ନିବେଦନ ରଖିବି ଆମ ବିଭାଗର
ଏ ଗଛ ଚାରା ପ୍ରଗତିର ସକାରାତ୍ମକ ଚିନ୍ତାଧାରା ପ୍ରତୀକ। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଆପଣମାନଙ୍କ ଠାରୁ। କୃତଜ୍ଞତାର ଭଲ ପାଇବାର କରତାଳି ଚାହିଁବି ରାଜ୍ୟ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ସହିତ, ଗଛ ଚାରା ସହିତ, ବିଭାଗ ତରଫରୁ ଭଲ ପାଇବା।
ଶାସନ ସଚିବ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ।
ଯାହାଙ୍କର ବ୍ୟକ୍ତିଗତ ମାର୍ଗଦର୍ଶନ ଯୋଗୁଁ ଛୋଟରୁ ବଡ଼ ସବୁ ପରମ୍ପରା। ଅତିଥି ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜିକାର ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବରେ, ଗୋଟେ ବଡ଼ କରତାଳି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।